ଜଗତସିଂହପୁର ସଦର ଥାନା ଜୟବଡ଼ ଗ୍ରାମରେ ବିଭତ୍ସ ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ବାପା, ମା ଓ ଝିଅ ମୃତ। ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ପୁଅ ଗିରଫ। ଜୟବଡ଼ ଗ୍ରାମର ପ୍ରଶାନ୍ତ ସେଠୀ ଓରଫ କାଳିଆ ଓ ମା କନକଲତା ସେଠୀ ଓ ଝିଅ ମାମାଲି ସେଠୀଙ୍କୁ ପୁଅ ସୂର୍ଯ୍ୟକାନ୍ତ ସେଠୀ ପଥର ଓ ହେମଦସ୍ତାରେ ଛେଚି ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ହତ୍ୟାକାରୀ ସୂର୍ଯ୍ୟକାନ୍ତ ଫେରାର ହେଉଥିବା ସମୟରେ ପୋଲିସ ପୋଷ୍ଟ ଅଫିସ ଛକରୁ ତାକୁ ଗିରଫ କରିଛି। ଘଟଣାସ୍ଥଳରେ ନିଜେ ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ଓ ସଦର ଥାନା ଆଇଆଇସି ପ୍ରଭାସ ରଞ୍ଜନ ସାହୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାରିବାରିକ ଅଶାନ୍ତି କିମ୍ବା ଅନ୍ୟ କୌଣସି କାରଣରୁ ଏହି ଟ୍ରିପଲ ମର୍ଡର ଘଟିଛି ବୋଲି ପୋଲିସ ତାର ତଦନ୍ତ ଚଳାଇଛି।
ରାତି 2ଟା ସୁଦ୍ଧାରେ ଇଏ ବଡ଼ବାପା ପୁଅ ହେବେ, ଇଏ ତାଙ୍କ ବାପାକୁ, ତାଙ୍କ ବୋଉକୁ, ତାଙ୍କ ଭଉଣୀକି ମାରି ସାରିଲା ପରେ ଯାଇକି କବାଟ ବାଡ଼େଇଲେ ଆମ ସାହିରେ। ଆମେ ତାଙ୍କ ପଡ଼ୋଶୀ। ତାପରେ ଆମେ କହିଲୁ କ'ଣ ହେଇଛି? ନା ମୁଁ ବାପାଙ୍କୁ, ବୋଉକୁ ଆଉ ଭଉଣୀକି ମାରିଦେଇଛି। ତାପରେ ତଥାପି ଆମର ବିଶ୍ୱାସ ହେଲାନି, ଛୋଟ ପିଲାଟା। ତଥାପି ଆମେ ସାହି ଲୋକ ସବୁ ଯେତେବେଳେ ଆସିଲୁ, ଆମେ ଦେଖିଲା ବେଳକୁ ଘର ତ କବାଟ ଦିଆହେଇଛି। ଆମେ ବାହାରେ ଦେଖିଲା ବେଳକୁ ଏତେ ସବୁ ବ୍ଲଡ଼। ଆମେ ବ୍ଲଡ଼ ଦେଖି ଆମେ କନଫର୍ମ ହେଇଗଲୁ ଯେ ଇଏ ହତ୍ୟାଟା କରିଛି ବୋଲି। ତାକୁ ଆମେ ପଚରାପଚରି କଲା ଭିତରେ ଆମେ ପୋଲିସକି ଫୋନ୍ କଲୁ। ପୋଲିସକି ଫୋନ୍ କଲା ପରେ ସିଏ ଟିକେ ସୁରାଗ ପାଇଲା, ପୁଣି ଘରକୁ ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ସିଏ ପୁଣି ପଳେଇଲା। ପଳେଇଲା ପରେ ବି ଏବେ ସୁଦ୍ଧା ବି ସେ ଆରେଷ୍ଟ ହେଇଗଲାଣି ଆମର ଏଇ ପୋଷ୍ଟାଲ ଛକ କତିରୁ। ଆଉ ସ୍ୱୀକାର କରିଗଲା ଯେ ମୁଁ ନିଜେ ମାରିଛି ବୋଲି, ଆଉ ବାପାକୁ, ବୋଉକୁ, ଭଉଣୀକି। ଆଉ ନାଇଁ, ନିଶା ସେ ପିଲାର ନିଶା ନାହିଁ କିଛି।
କ'ଣ ପାଇଁ ମାରିଥିଲା? ନିଶାସକ୍ତ ଅବସ୍ଥା?
କ'ଣ ଟିକେ ଏମିତି ଫ୍ୟାମିଲି ଇଏ ପାଇଁ ଟିକେ କ'ଣ ହେଇଯାଇଛି। ଆଉ ତ ସେଥିପାଇଁ ତ ସେ ନିଜେ ତ ସ୍ୱୀକାର କରୁଛି ଯେ ମୁଁ ଛେଚିକି ଛେଚିକି ମାରିଦେଇଛି ବୋଲି।
କୋଉଥିରେ ମାରିଛି?
ସିଏ ଗୋଟେ ହେମଦସ୍ତା ପୁଆ ଆଉ ବଡ଼ ପଥର ଗୋଟେ ଏଇ ସାଇଡ଼ରେ ବି ଅଛି।
3ଟା ରାତିରେ ଡାକିଲା ଯେ ବାପାଙ୍କୁ, ବୋଉଙ୍କୁ, ଭଉଣୀକି ଛେଚିକି ମାରିଦେଇଛି, ଲୁହା ପଥରରେ ଛେଚିକି ମାରିଛି, ଆଉ ମୋତେ ନ୍ୟାୟ ଦରକାର। ଖାଲି ଏ ଗୋଟିଏ କଥା ଆମେ ଶୁଣିବାକୁ ପାଉଛୁ, ଖାଲି ତ ନ୍ୟାୟ ଦରକାର କହୁଛି। ଆଉ କହିଲା ପରେ ଆମେ ଆସି ଦେଖାଦେଖି କଲା ପରେ ଥାନାକୁ ଜଣେଇଲୁ, ଖବର କଲୁ। ଥାନା ବାଲା ଆସିଲା ପରେ ଯେ ମର୍ଡ଼ର ହେଇଛି। ଆଉ
କ'ଣ କାରଣ ହେଇଥାଇପାରେ ବୋଲି ଭାବୁଛ?
କାରଣ ଫ୍ୟାମିଲି ଡିଷ୍ଟାନ୍ସ କ'ଣ ହେଇଥାଇପାରେ ଆମେ ଆଉ କହିପାରିବୁନି। ଭଉଣୀ +3 ସାରିକି ଛୁଆଙ୍କୁ ଟ୍ୟୁସନ୍ କରାଏ ଘରେ, ବାପା ଲଣ୍ଡ୍ରି କରିଥିଲେ। ଆଉ ଘରେ ଝଗଡ଼ା ଆଜ୍ଞା ସେସବୁ ଆମେ କହିପାରିବୁନି ଫ୍ୟାମିଲି କଥା ତାଙ୍କର। ଆମେ ଏଇଆ ଶୁଣିବାକୁ ମିଳୁଛି ଯେ ସେ ଡାକିଲା ଯେ ବାପାଙ୍କୁ, ବୋଉଙ୍କୁ, ଭଉଣୀ ଛେଚିକି ମାରିଦେଇଛି, ମୋତେ ନ୍ୟାୟ ଦରକାର, ଏ ଗୋଟିଏ କଥା ହିଁ କହୁଛି।
ଜୟଗଡ଼ ଧୋବା ସାହିରେ ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା, ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ମାମାଲି ସେଠୀ, ସେମାନଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି।
ଆମର ଜୟଗଡ଼ରେ ପ୍ରସନ୍ନ ସେଠୀ 112କୁ ଜଣେଇଲେ ଯେ ସୂର୍ଯ୍ୟକାନ୍ତ ସେଠୀ ତାଙ୍କର ପଡ଼ିଶା ଓରଫ ବଣ୍ଟି, ସେ ତାର ବାପା ଏବଂ ମା ଏବଂ ଭଉଣୀକି ବିଭତ୍ସ ହତ୍ୟା କରିକି ସେ ଫେରାର ହେଇଯାଇଛି। ଆଉ ଏଇ ଘଟଣା ପାଇ ଆମେ 112କୁ ଖୋଜି ଆମେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲୁ। ଦେଖିଲୁ ଯେ ତିନି ଜଣ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରେ ମରିକି ପଡ଼ିଛନ୍ତି। ଆଉ ସେ ମଧ୍ୟ ଏବେ ଆମେ ଖୋଜାଖୋଜି କରିକି ସେ ଆକ୍ୟୁଜଡ଼କୁ ଆମେ ଡିଟେନ୍ କରି ରଖିଛୁ ଏବଂ ପ୍ରାଥମିକ ତଦନ୍ତରୁ ଆମେ ଯାହା ଦେଖୁଛୁ, ଅନୁମାନ କରୁଛୁ ଯେ କୌଣସି ଧାରୁଆସ୍ତ୍ର କିମ୍ବା ଶକ୍ତ ପଦାର୍ଥ ଦ୍ୱାରା ତାଙ୍କୁ ହତ୍ୟା କରାହେଇକି ସେ ଫେରାର ହେଇଯାଇଛି। ଅଟକ ରଖାହେଇଛି, କୌଣସି ଏକ ସ୍ଥାନରେ ଅଟକ ରଖାହେଇଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।